ଏଇଠୁ ନନ୍ଦନକାନନରୁ ସବୁ ଯାକ ଲୋକ ପ୍ରାୟ ଏଇଠିକି ଆସିକି ବସ୍ରେ ଚଢ଼ୁଛନ୍ତି। ଆଉ ସେମାନଙ୍କର ସୁରକ୍ଷା ପାଇଁ ରାସ୍ତାରେ ସେ ମଝିରେ ଗୋଟେ ଏମିତି ଆର ବାଡ଼ ହେବା ଦରକାର। ସେ ବାଡ଼ ହେବ ପ୍ଲସ୍ ଓଭରବ୍ରିଜ୍ ହେଲେ ବହୁତ ଭଲ ହୁଅନ୍ତା, ଲୋକମାନଙ୍କ ଆକ୍ସିଡେଣ୍ଟରୁ ବଞ୍ଚିପାରିବେ।
ବହୁତ କିଛି ଏଠି ବା 10 ଥର ଏମିତି ହେଲାଣି, 10ଟାରୁ 20 ତ ମୁଁ ଏଠି 6 ମାସ ହେଲାଣି ଦେଖି ଆସୁଛି। 6 ମାସରେ ମିନିମମ୍ 10ଟା ମୁଣ୍ଡ ଗଲାଣି ଏଠି।
ରାଜଧାନୀରେ ଦିନକୁ ଦିନ ଗାଡ଼ି ସଂଖ୍ୟା ବଢ଼ିବାରେ ଲାଗିଥିବା ସମୟରେ ରାଜଧାନୀରେ ଦିନକୁ ଦିନ ଆମେ କହିପାରିବା ଲୋକମାନଙ୍କର ଜନବସତି ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଆପଣମାନେ ଦେଖିଥିବେ ପାତ୍ରପଡ଼ା V2 ସାମ୍ନାରେ ଯେଉଁ ଘଟଣାଟି ଘଟିଲା ଏବଂ ଯେଉଁ ପରିସ୍ଥିତିରେ ମା ଏବଂ ଛୁଆଙ୍କର ମୃତ୍ୟୁ ହେଲା, ତ ସବୁଠୁ ବଡ଼ କାରଣ ହେଉଛି କି କେଉଁ ପରିସ୍ଥିତିରେ ସେମାନେ ଅସାବଧାନତା ସହିତ ରୋଡ଼ କ୍ରସ୍ କରୁଛନ୍ତି। ଆମେ ଆପଣ ସ୍କ୍ରିନ୍ ଉପରେ ଯେଉଁ ଭିଜୁଆଲ୍ ଦେଖୁଛନ୍ତି, ତା ସହିତ ମୁଁ ଆପଣ ଦେଖିବାକୁ ଚାହିଁବି, ଇଏ ଭୁବନେଶ୍ୱର ସେଇ ଚର୍ଚ୍ଚିତ ଯେଉଁ ଇଏ ଜୟଦେବ ବିହାର ଜଙ୍କସନ୍ ଏରିଆ, ଯେଉଁଠିକି ସାଧାରଣତଃ ଲୋକମାନେ ମଧ୍ୟ ଯିବା ଆସିବା କରନ୍ତି। ଜଣେ ମ୍ୟାଡ଼ାମ୍ ମଧ୍ୟ ଆସୁଛନ୍ତି। ଆପଣମାନେ ଦେଖିପାରୁଥିବେ ସେମାନେ କେଉଁଭଳି ଭାବେ ରାସ୍ତା କ୍ରସ୍ କରୁଛନ୍ତି। ଏତେ କେତେ ଇଏ ଯେହେତୁ ଗୋଟେ ସଙ୍କଟାପନ୍ନ ଜାଗା ଏବଂ ସିଧାସଳଖ ଭାବେ ସେମାନେ ରାସ୍ତା ମଧ୍ୟ କ୍ରସ୍ କରୁଛନ୍ତି ଏବଂ ଏଠି ଆମେ କହିପାରିବା ସୁରକ୍ଷା ବ୍ୟବସ୍ଥା କେଉଁଭଳି ଭାବରେ ରହିଛି। ତ ତେଣୁ ଆମେ ଯଦି କହିବା କି ଯେତେବେଳେ ଅସାବଧାନତା ସହିତ କିଏ ରାସ୍ତା କ୍ରସ୍ କରୁଛି ଏବଂ ଯାହା ସେଦିନ ରାକ୍ଷୀ ପୂର୍ଣ୍ଣିମା ଦିନ ରାତିରେ ଦୁର୍ଘଟଣା ଘଟିଲା, ଏଠି ମଧ୍ୟ ସେଇଭଳି କିଛି ଦୁର୍ଘଟଣା ଘଟିବାର ଚାନ୍ସେସ୍ ମଧ୍ୟ ରହିଛି। ଯାହାଦ୍ୱାରା କି ଆମେ କହିବା ଅନେକ ସମୟରେ ଅନେକ ଜାଗାରେ ଅନେକ ମଧ୍ୟ ଫୁଟ୍ ଓଭର ବ୍ରିଜ୍ କରାଯାଉଛି। ତେବେ ଯେହେତୁ ଜୟଦେବ ବିହାର ଜଙ୍କସନ୍ ଗୋଟିଏ ଚର୍ଚ୍ଚିତ ଜଙ୍କସନ୍ ଅଛି, ମ୍ୟାଡ଼ାମଠୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେତେ ଦୁର୍ଘଟଣା ମାନେ କେତେ ସେନ୍ସିଟିଭଲି ଆପଣ ଏଠି ରୋଡ କ୍ରସ୍ କରୁଛନ୍ତି?
ନା, ମୁଁ ଦେଖେ ବହୁତ ଭାଇ।
ଓକେ, ନିହାତି ଭାବରେ ଆମେ ସେଇ ଲୋକମାନଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେଉଛୁ କି ସାଧାରଣତଃ ଆଉ କିଛି ସଚେତନ ନାଗରିକ ମାନେ ଅଛନ୍ତି। ଜଣେ ସଚେତନ ନାଗରିକ ହିସାବରେ ଏଠି ଗୋଟେ ଫୁଟ୍ ଓଭର ବ୍ରିଜ୍ ହେବାର ଆବଶ୍ୟକତା ଅଛି କି? ରୋଡରେ ଆକ୍ସିଡେଣ୍ଟ ହେଉଛି।
ହଁ, ନିହାତି ହେବା ଆବଶ୍ୟକ ଅଛି।
ଆବଶ୍ୟକତା ଅଛି। ଭାଇ, ସାଧାରଣତଃ ଏଠି ଲୋକମାନେ ମାନେ ସଙ୍କଟାପନ୍ନ ଅବସ୍ଥାରେ ରୋଡ କ୍ରସ୍ କରୁଛନ୍ତି, ଫୁଟ୍ ଓଭର ବ୍ରିଜ୍ର ହେବାର ଆବଶ୍ୟକତା ଅଛି?
ନିଶ୍ଚୟ ଏଇଠି ହେବାର ଗୋଟେ ଆବଶ୍ୟକତା ଅଛି, ଯେଉଁଟାକି ବହୁତ ଆକ୍ସିଡେଣ୍ଟରୁ ରୋକିପାରିବା। ଆଉ ଫୁଡ଼ ଏଇଠୁ ନନ୍ଦନକାନନରୁ ସବୁ ଯାକ ଲୋକ ପ୍ରାୟ ଏଇଠିକି ଆସିକି ବସ୍ରେ ଚଢ଼ୁଛନ୍ତି। ଆଉ ସେମାନଙ୍କର ସୁରକ୍ଷା ପାଇଁ ରାସ୍ତାରେ ସେ ମଝିରେ ଗୋଟେ ଏମିତି ଆର ବାଡ଼ ହେବା ଦରକାର। ସେ ବାଡ଼ ହେବ ପ୍ଲସ୍ ଓଭରବ୍ରିଜ୍ ହେଲେ ବହୁତ ଭଲ ହୁଅନ୍ତା, ଲୋକମାନଙ୍କ ଆକ୍ସିଡେଣ୍ଟରୁ ବଞ୍ଚିପାରିବେ।
ରାକ୍ଷୀ ପୂର୍ଣ୍ଣିମା ଦିନ ଘଟଣା ଘଟିଗଲା, ଗୋଟିଏ ପିଲାଟିଏ ମରିଗଲା, ତା ମା ମରିଗଲା ଏବଂ ସେମାନେ ରୋଡ କ୍ରସ୍ କରିଥିଲେ ବୋଲି ଥାର ଗାଡ଼ିଟେ ଚଢ଼ିଗଲା। ଆପଣ ଖବର ଜାଣିଥିବେ କି? ତ ସେଇଭଳି ଦୁର୍ଘଟଣା କମିପାରିବ ଫୁଟ୍ ଓଭର ବ୍ରିଜଟି ହେଲେ?
ହଁ, ନିଶ୍ଚୟ ଏଇଠି ଫୁଟ୍ ଓଭର ବ୍ରିଜ୍ ହେଲେ ଦୁର୍ଘଟଣାର ସମସ୍ୟା ବହୁତ ଜୋର କମିବ।
ନିହାତି ଭାବରେ ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ପଚାରିବା। ଭାଇ, ଏଠି ଗୋଟେ ଫୁଟ୍ ଓଭର ବ୍ରିଜ ହେବାର ଆବଶ୍ୟକତା ଅଛି?
ଯେଉଁ ସିଓର, ହଁ, ହବା ଦରକାର, ଅର୍ଜେଣ୍ଟ ଏଇଟା ହବା ଦରକାର ନିହାତି। ଏଇଟା ଥରେ ନୁହଁ, ଦୁଇଥର ନୁହଁ, 10 ଥର ଏଠି ଆକ୍ସିଡେଣ୍ଟ ହେଲାଣି, 10 ଥର ଏମିତି ଲୋକ ମଲେଣି, ଏମିତି ବହୁତ ଥର ହେଲାଣି। ଏଇଟା ଲୋକ ଦେଖୁଛନ୍ତି, ସବୁ କହୁଛନ୍ତି। ପ୍ରଶାସନକୁ କହିଲା ପରେ ବି ପ୍ରଶାସନ କରୁନାହାନ୍ତି।
ଏ ଫୁଟ୍ ଓଭର ବ୍ରିଜ ନଥିଲା ବୋଲି ପାତ୍ରପଡ଼ାରେ ଝିଅଟିଏ ମାଟିଏ ମରିଗଲେ।
ହଁ, ବହୁତ କିଛି ଏଠି ବା 10 ଥର ଏମିତି ହେଲାଣି, 10ଟାରୁ 20 ତ ମୁଁ ଏଠି 6 ମାସ ହେଲାଣି ଦେଖି ଆସୁଛି। 6 ମାସରେ ମିନିମମ୍ 10ଟା ମୁଣ୍ଡ ଗଲାଣି ଏଠି। ଦେଖନ୍ତୁ ଏଠି ମାନେ କେମିତି ଦରକାର ଏଠି ଯାହା ବି ହଉ, ଯେତେ ଆପଣ ଅଛନ୍ତି କହିକି କେମିତି କରେଇଦେବେ ଯଦି ବେଟର୍ ହେବ।
ନିହାତି ଭାବରେ ଗୋଟେ ଫୁଟ୍ ଓଭର ବ୍ରିଜର ଆବଶ୍ୟକତା ଅଛି। ଏବଂ ସବୁଠୁ ବଡ଼ କଥା ହେଲା, आप लोग झारखंड से आ रहे हैं, मतलब ये जो जगह है, देख रहे हैं कि बहुत सारे गाड़ियाँ मतलब जा रहे आ रहे हैं, नेशनल हाईवे है, इधर एक फुट ओवर ब्रिज होने का आवश्यकता है।
जरूरी है। हम लोग बहुत बार आए हुए हैं, बहुत माने टेंशन से पार होते हैं, माने रिस्क से पार होते हैं। यहाँ ओवर ब्रिज होना बहुत ज़रूरी है और आवश्यकता है, क्योंकि यहाँ पे बहुत ज़्यादा एक्सीडेंट भी हुआ है, हम लोग सुने हुए हैं अभी और हम लोग झारखंड से आए हैं बहुत दूर से।
ନିହାତି ଭାବରେ ଏକ ଫୁଟ୍ ଓଭର ବ୍ରିଜ होना आवश्यक है।
जी, जरूर जरूरी।
ନିହାତି ଭାବରେ ଯାହା ସାଧାରଣତଃ ଲୋକ ପ୍ରତିକ୍ରିୟା ମିଳୁଛି, ଆପଣ ଦେଖିପାରୁଥିବେ ଟ୍ରାଫିକ୍ ୱାର୍ଡେନ୍ ମଧ୍ୟ ଜଗୁଛନ୍ତି ଏବଂ ଜଣେ ଅଫିସର ମଧ୍ୟ ରହୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା କେଉଁ ପରିସ୍ଥିତିରେ ଯେତେବେଳେ ଲୋକମାନେ ଏଠି ରୋଡ କ୍ରସ୍ କରୁଛନ୍ତି, କାହିଁକି ରୋଡ କ୍ରସ୍ କରୁଛନ୍ତି ଏବଂ ରୋଡ କ୍ରସ୍ କରିବା ସହିତ ଲୋକମାନଙ୍କର ମଧ୍ୟ ସଚେତନତାର ଆବଶ୍ୟକତା ରହିଛି ଏବଂ ତା ଭିତରେ ଅନେକ ବରିଷ୍ଠ ନାଗରିକ ମଧ୍ୟ ଅଛନ୍ତି। ସାର୍, ଟିକେ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ଥାର ଘଟଣା ଜାଣିଥିବେ, ଗୋଟିଏ ମା ଆଉ ଛୁଆ ରୋଡ କ୍ରସ୍ କରିଥିଲେ, ଆକ୍ସିଡେଣ୍ଟ ହେଲା ଏବଂ ଜୀବନ ଚାଲିଗଲା। ଏଇଭଳି ଜାଗାରେ, ଗୋଟେ ଜଙ୍କସନ ଜାଗାରେ ଫୁଟ୍ ଓଭର ବ୍ରିଜ୍ର ହେବାର ଆବଶ୍ୟକତା ଅଛି କି?
ନିଶ୍ଚିତ ଅଛି, ନିଶ୍ଚିତ ଅଛି।
ଲୋକମାନେ ଅସାବଧାନତା ସହିତ ରୋଡ କ୍ରସ୍ କରୁଛନ୍ତି, ଲୋକମାନଙ୍କ ମଧ୍ୟରେ ଆୱାରନେସ୍ ହେବାର ଆବଶ୍ୟକତା ଅଛି?
ଆୱାରନେସ୍ ତ ନିହାତି ଜରୁରୀ। ଏଟା ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉ।
ଭାବରେ ଆମେ ଆପଣ ଦେଖିପାରୁଥିବେ, ଟ୍ରାଫିକ୍ ୱାର୍ଡେନ୍ ଯିଏ ଅଛନ୍ତି, ସିଏ ମଧ୍ୟ ଲୋକମାନଙ୍କୁ ଏଠି ଯିବା ଆସିବା କରିବାରେ ସହାୟତା କରୁଛନ୍ତି। ଲୋକମାନେ ସୁରୁଖୁରୁ ଢଙ୍ଗରେ କିଭଳି ଭାବେ ଯାଇପାରିବେ, ରଙ୍ଗ ରୁଟ୍ରେ କିଭଳି ଭାବେ ଗାଡ଼ି ନ ଯାଇପାରିବ, ସେ ନେଇ ମଧ୍ୟ ଯେଉଁ ଲୋକମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ନିଜ ଦାୟିତ୍ୱ ନିର୍ବାହନ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଲୋକମାନେ ଯେଉଁ ରୋଡ଼ କ୍ରସ୍ କରୁଛନ୍ତି, କାହିଁକି ରୋଡ଼ କ୍ରସ୍ କରୁଛନ୍ତି, କେଉଁ ପରିସ୍ଥିତିରେ ରୋଡ଼ କ୍ରସ୍ କରୁଛନ୍ତି ଏବଂ ତାଙ୍କ ନିଜ ଜୀବନକୁ ବିପଦକୁ ପକାଇବା ସହିତ ଯେଉଁ ଗାଡ଼ି ଆସୁଥିବ, ଗାଡ଼ି ଗୁଡ଼ିକ ମଧ୍ୟ ଅନେକ ସ୍ପିଡ଼ରେ ଆସୁଛି, ସେମାନଙ୍କର ଜୀବନରେ ମଧ୍ୟ ବିପଦ ଅଛି ବୋଲି ଯାହା ଆଶଙ୍କା କରାଯାଉଛି। ସେ ଆଶଙ୍କା ଭାବରେ ଅନେକ ଅଫିସର ମଧ୍ୟ ଅଛନ୍ତି, ଯେଉଁମାନଙ୍କୁ ଟ୍ରାଫିକ୍ ଡିପାର୍ଟମେଣ୍ଟ ତରଫରୁ ନିୟୋଜିତ କରାଯାଇଛି। ସୁବ୍ୟବସ୍ଥିତ ଢଙ୍ଗରେ କିଭଳି ଭାବରେ ଲୋକମାନେ ଯାଇପାରିବେ, ତାକୁ ମଧ୍ୟ ଏଠି ଦେଖାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଭୁବନେଶ୍ୱର ଭଳି ସ୍ମାର୍ଟ ସିଟିରେ ଆମେ ଅନେକ ଘଟଣା ଆପଣଙ୍କୁ ଦେଖାଉଛୁ ଏବଂ ରାକ୍ଷୀ ପୂର୍ଣ୍ଣିମା ଦିନ ଯେଉଁ ଘଟଣା ଘଟିଲା, ନିହାତି ଭାବରେ ଆମେ ହୃଦୟ ବିଦାରକ ଆମେ କହିପାରିବା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଏଇଭଳି ଗୋଟିଏ ଜନଗହଳିପୂର୍ଣ୍ଣ ରାସ୍ତା ରହୁଛି, ଜନଗହଳିପୂର୍ଣ୍ଣ ଜାଗା ରହୁଛି, ସେଇ ଜାଗାରେ ଗୋଟିଏ ଫୁଟ୍ ଓଭର ବ୍ରିଜ୍ ହେବାର ଆବଶ୍ୟକତା ଅଛି। ଏବଂ ସାଧାରଣ ଲୋକମାନେ, ଯେଉଁ ଲୋକମାନେ ନୀତିଦିନ ଯିବା ଆସିବା କରୁଛନ୍ତି, ଯେଉଁ ଲୋକମାନେ ରେଗୁଲାରଲି ପଥିକ ଅଛନ୍ତି, ସେମାନଙ୍କ ମନରେ ମଧ୍ୟ ଗୋଟେ ଆୱାରନେସ୍ର ଆବଶ୍ୟକତା ଅଛି। ଯେଉଁ ପରିସ୍ଥିତିରେ କି ଏଭଳି ଭାବେ ସଙ୍କଟାପନ୍ନ ଅବସ୍ଥାରେ ଯଦି ସେମାନେ ରୋଡ଼ କ୍ରସ୍ କରୁଛନ୍ତି, ସେମାନେ ସେମାନଙ୍କ ଜୀବନକୁ ବିପଦରେ ପକାଇବା ସହିତ ଯେଉଁ ଗାଡ଼ି ଗୁଡ଼ିକ ସେଇ ରାସ୍ତାରେ ଯାଉଛି, ସମସ୍ତ ଗାଡ଼ି ଗୁଡ଼ିକୁ ବିପଦରେ ପକାଉଛନ୍ତି ବୋଲି ସାଧାରଣରେ ବର୍ତ୍ତମାନ ମତ ପ୍ରକାଶ ପାଉଛି। କ୍ୟାମେରା ଦେବାଶିଷ ବିଶ୍ୱଜିତ, ପ୍ରତିଦିନ ଟିଭି।